ଥମୁନି ଟ୍ୱିଟର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ। ଟ୍ୱିଟରକୁ କଡ଼ା ଚେତାବନୀ ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରାଳୟ। ଟ୍ୱିଟର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ଥମିବାର ନାଁ ନେଉନାହିଁ। ଟ୍ୱିଟର କେନ୍ଦ୍ର ସୂଚନା IT ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଆକାଉଣ୍ଟକୁ ଏକ ଘଣ୍ଟା ପାଇଁ ଅକାମୀ କରିଦେଇଥିଲା ବୋଲି ଅଭିଯୋଗ ହୋଇଛି। ନିଜେ କେନ୍ଦ୍ରମନ୍ତ୍ରୀ ଏନେଇ ସୂଚନା ଦେବା ସହ କହିଛନ୍ତି ଯେ ସେ ପ୍ରାୟ ଏକ ଘଣ୍ଟା ଧରି ନିଜ ଆକାଉଣ୍ଟ ଖୋଲିପାରିନଥିଲେ। ଅବଶ୍ୟ ଏହାପରେ ଏହି ଅସୁବିଧା ଦୂର ହୋଇଥିଲା। ସେହିପରି କଂଗ୍ରେସ ସାଂସଦ ଶଶି ଥରୁରଙ୍କ ଆକାଉଣ୍ଟ ମଧ୍ୟ କିଛି ସମୟ ଅଚଳ ହୋଇଥିଲା। ନୂଆ IT ନିୟମକୁ ନେଇ ଟ୍ୱିଟର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଚାଲିଛି। ନୂଆ IT ନିୟମକୁ ସମ୍ପୂର୍ଣ୍ଣ ପାଳନ କରିବାକୁ ଟ୍ୱିଟର ରାଜି ହେଉନାହିଁ। ଏପଟେ ନୂଆ ଆଇନ ପାଳନ କରିବାକୁ ସମୟସୀମା ଦେବା ପରେ କଡ଼ା ଚେତାବନୀ ଦେଇଛି କେନ୍ଦ୍ର IT ମନ୍ତ୍ରାଳୟ। ଟ୍ୱିଟର କର୍ମଚାରୀ ସଂସଦୀୟ ଷ୍ଟାଣ୍ଡିଂ କମିଟି ଆଗରେ ହାଜର ହୋଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।